କି ସରପ୍ରାଇଜ! ସ୍ୱାଗତମ। ମା, ମୁଁ ମୋ ନିଜ ଆଖିକୁ ବିଶ୍ୱାସ କରିପାରୁନି। ତମେ ହସ୍ପିଟାଲରୁ ଘରକୁ ଫେରିବ, ଏଇଟା ସତରେ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ।
2 ଦିନ ଆଗରୁ ଡକ୍ଟର କହୁଥିଲେ ଫୁଲ ରିକଭରି ପାଇଁ ଟାଇମ୍ ଲାଗିବ, ତତେ ହସ୍ପିଟାଲରେ ରହିବା ପାଇଁ ପଡ଼ିବ, କିନ୍ତୁ ଆଜି ତୁ ହଠାତ୍।
ସତରେ ମାମୁଁ, ଆକୁ ହିଁ ମିରାକିଲ କୁହନ୍ତି।
ରାଧା ଠିକ କହୁଥିଲା। ମା ଅମ୍ବିକା ଚାହିଁଲେ ଅନୁସୟା ଭଲରେ ଭଲରେ ଭଲ ହେଇକି ଘରକୁ ଶୀଘ୍ର ଫେରି ଆସିବ। ଆଉ ଠିକ ସେଇଆ ହିଁ ହେଲା।
ଯାହା ହଉ, ଜିତ୍ର ଚତୁର୍ଥୀ ଆଗରୁ ତମେ ଘରକୁ ପଳେଇ ଆସିଲ। ଏଥର ସବୁ ବିଧିବିଧାନ କାମ ହବ।
ଏବେ ହେଇ ଆଉ ଲାଭ କଣ? ବୋହୂ ଘରକୁ ଆସୁ ଆସୁ ମା ଗୋଡ଼ ଭାଙ୍ଗିକି ଡାକ୍ତରଖାନାରେ ପଡ଼ିଲେ। ସେତେବେଳେ ଯାହା ବିଧିବିଧାନ ହବା କଥା ହେଇସାରିଲାଣି। ଏବେ ଯାହା କଲେ ଅଶୁଭଟା କଣ ଶୁଭ ହେଇଯିବ? ଯାହା କୁହ, ଫଟା ହାଣ୍ଡିରେ ଯେତେ କାଦୁଅ ନେସିଲେ ହାଣ୍ଡି ଯୋଉ ଫଟାକୁ ସେଇ ଫଟା, ସିଏ ଭଲ ହେଇପାରିବନି। ବାହାଘରରେ ଥରେ ଅଘଟଣ ଘଟିଛି ମାନେ ସବୁବେଳେ ଅଘଟଣ ହିଁ ଘଟିବ।
ଦୁର୍ଗା, ଅନୁସୟା ଘରକୁ ଆସୁ ଆସୁ ଏସବୁ କହିବା ତୋର କଣ ଦରକାର?
ଭୁଲଟା ମୁଁ କଣ କହିଦେଲି? କିଛି ଖରାପ ଭାବିବେନି ବୋହୁମା। ପରୋକ୍ଷରେ ଆପଣ ଯଦି ନୂଆ ବୋହୂଙ୍କୁ ଅଶୁଭ ବୋଲି କହୁଛନ୍ତି, ତାହେଲେ ଆପଣ କଣ? ମୁଁ ତ ଶୁଣିଛି ଆପଣ ଏ ଘରକୁ ଆସିଲା ଦିନଠୁ ଏ ଘରେ ଘଟଣା ଦୁର୍ଘଟଣା ଲାଗି ରହିଛି। ତାହେଲେ ଆପଣ ନିଜକୁ କଣ କହିବେ, ଶୁଭ ନା ଅଶୁଭ? ରାଧା!
ରାଧା ଠିକ କଥା କହିଛି। ଆଗ ନିଜର ଇତିହାସ ଦେଖ, ତାପରେ ଅନ୍ୟକୁ କହିବୁ।
ସାବିତ୍ରୀ, ଅନ୍ତରା, ଅନୁସୟାକୁ ଭିତରକୁ ନେଇଗଲ।
କଣ ତୁ ସମସ୍ତଙ୍କ ଆଗରେ କହୁଥିଲୁ ମୁଁ ଏ ଘର ପାଇଁ ଅଶୁଭ? ମତେ ସେ ସିଟି ଆଗରେ ଛୋଟ କରିବାକୁ ଚେଷ୍ଟା କରୁଥିଲୁ। ତୋ ଜୀବନ କଣ ତତେ ପିତା ଲାଗିଲାଣି କି? ମୋ ଜୀବନ କଥା ନ ଭାବି ଏବେ ନିଜ କଥା ଭାବ ମୋହିନୀ। ସତ କୁହ, କୋକା ବାବା କାହିଁକି ଏଠିକି ଆସିଥିଲେ? ତମେ ହିଁ ତାଙ୍କୁ ଡାକିଥିଲ ନା କଣ? ମୋ ବାକୁ ତୁ ଦେଖି ଡରିଗଲୁ? ମୁଁ କାହିଁ ଡରିବି, ବରଂ ତମେ ଡରିବା କଥା। ମୋ ବାକୁ ମୁଁ ଡରିବି କଣ ପାଇଁ? ଏ ହସ ତମର ତମ ଅନ୍ତରରୁ ବାହାରୁଛି ନା ମୋ ଆଗରେ ନ ଡରିବାର ଅଭିନୟ କରୁଛ? ମୋ ଆଗରେ ଯଦି ବେଶୀ ଚାଲାକି କରିବା ପାଇଁ ଚେଷ୍ଟା କରିବ, ତାହେଲେ ତମର ସବୁ ଚାଲାକି ମୁଁ ଭଣ୍ଡୁରୁ କରିଦେବି। ଆଚ୍ଛା, ତୋର ଏତେ ସାହସ? ଆଚ୍ଛା କହିଲୁ, ତୁ କଣ କରିବୁ? ଏ ଘର ଲୋକ ଯଦି ଜାଣିଯିବେ ତମେ ହଉଛ କୋକା ବାବାଙ୍କ ଝିଅ, ତାହେଲେ କଣ ହବ ଜାଣିଛ? ମୁଁ ଦୁର୍ଗା ବୋଲି ମତେ ଆଉ ପ୍ରମାଣ କରିବାକୁ ପଡ଼ିବନି। ମୋ ସ୍ୱାମୀଙ୍କୁ ଆଉ ଏ ଘରକୁ ତମେ ଯୋଉ ନିଜର କରିବ ବୋଲି ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନ ତମର ଭାଙ୍ଗି ଚୁରମାର ହେଇଯିବ। କଥା ଏତେ ବାଟ ଯିବନି ଦୁର୍ଗା। ସେମିତି କିଛି ହବା ଆଗରୁ ମୁଁ ସୂର୍ଯ୍ୟକୁ ନିଜର କରିସାରିଥିବି।
ଏବେ ମୁଁ ଏମିତି କିଛି କରିବାକୁ ଯାଉଛି ଯାହା ହେଲା ପରେ ସୂର୍ଯ୍ୟ ଚାହିଁଲେ ବି ମତେ ଆଉ ନିଜଠୁ ଅଲଗା କରିପାରିବନି। ମତେ ସେ ସନ୍ଦେହ କଲେ ବି ତା ସ୍ତ୍ରୀ ବୋଲି ମାନିବାକୁ ବାଧ୍ୟ ହବ।
ମୁଁ ବୁଝି ସାରିଲିଣି ଭାଇ, ଦୁର୍ଗା ଚାହୁଁନଥିଲା ଏ ବାହାଘର ହଉ। ସେଥିପାଇଁ ସୁଇଟି ଏ ଘରକୁ ବୋହୂ ହେଇକି ଆସିଲା ପରେ ସେ ନିଶ୍ଚୟ କିଛି ନା କିଛି ଝାମେଲା କରିବ, ଏକଥା ମୁଁ ଜାଣିଥିଲି।
କିନ୍ତୁ ଅନୁସୂୟା, କେହି କାହାଠୁ କମ୍ ନାହାନ୍ତି।
ସେ ଯାହା ବି ହଉ ଭାଇ, ଆମକୁ କିନ୍ତୁ ପ୍ରତି ମୁହୂର୍ତ୍ତରେ ସୁଇଟିକୁ ସପୋର୍ଟ କରିବାକୁ ପଡ଼ିବ।
ସେ କଥାଟା ମୁଁ ଜାଣିଛି।
ଭାଇ, ଏପର୍ଯ୍ୟନ୍ତ ମୋ କଥା ସରିନି। ଘରେ ଯେତେ ଯାହା ପ୍ରୋବ୍ଲେମ ହେଲେ ବି ଆଲୋକ ମିଶ୍ରଙ୍କ ପାଖରେ ଯେମିତି କିଛି କୌଣସି ଖବର ନ ପହଞ୍ଚେ।
କିନ୍ତୁ ସୁଇଟି ଯଦି ଆଲୋକ ମିଶ୍ରଙ୍କୁ କହିଦିଏ?
ସେ କହିବନି ଭାଇ, କାରଣ ସୁଇଟି ଯେତେ ଭୁଲ କଲେ, ଯେତେ ଅନ୍ୟାୟ କଲେ ବି ଆମେ ତାକୁ ସପୋର୍ଟ କରିବା, ଆଉ ଆମ ସପୋର୍ଟ ପାଇକି ସେ ନିଜକୁ ସିକ୍ୟୁର ଫିଲ୍ କରିବ। ସେଥିପାଇଁ ସେ ତା ଡ୍ୟାଡିଙ୍କୁ କିଛି ବି କହିବନି।
ଠିକ ଅଛି, କିନ୍ତୁ ମତେ ଲାଗୁଛି ଅନୁସୂୟା, ସୁଇଟି ଦିନେ ଆମ ହାତରୁ ଖସି ଯାଇପାରେ।
ସେ ଖସିବନି ଭାଇ। ମୁଁ ସିନା ତାକୁ ସପୋର୍ଟ କରୁଛି, କିନ୍ତୁ ଲଗାମ ମୋ ହାତରେ ଅଛି। କାହାକୁ କେମିତି ଲଗାମ ଦେବାକୁ ହୁଏ ସେ କଥା ମତେ ବେଶ ଭଲ ଭାବେ ଜଣା।
Rohit, I am so happy. ମୁଁ କେବେ କୋଉ ଝିଅକୁ ସ୍ୱପ୍ନରେ ବି ଭାବିନଥିଲି, କିନ୍ତୁ ଯେବେଠୁ ସୁଇଟିକୁ ଦେଖିଲି ମତେ ଲାଗିଲା ଯେମିତି ସିଏ ମୋ ସ୍ୱପ୍ନର ଝିଅ। Thank you Rohit. Sweety ସାଙ୍ଗରେ ମୋ ବାହାଘର କରିକି ତମେ ମୋର ଯୋଉ ଉପକାର କରିଛ, ମୁଁ କେବେ ବି ଭୁଲି ପାରିବିନି।
ଭୁଲି ଯାଆନ୍ତି ଜିତ୍ ଭାଇ, ମଣିଷର ଯେତେବେଳେ ସ୍ୱାର୍ଥର ପ୍ରଶ୍ନ ଉଠେ, କିଏ କାହାକୁ ସାହାଯ୍ୟ କରିଥିଲା ମଣିଷ ଭୁଲିଯାଏ।
ରୋହିତ, ମୁଁ କିନ୍ତୁ ସେମିତି ନୁହେଁ।
ସେ କଥା ତ କେବଳ ସମୟ କହିବ। ଆଚ୍ଛା ଛାଡ଼ନ୍ତୁ, ଜିତ୍ ଭାଇ, ଆପଣଙ୍କ ରିସେପସନରେ କାହା କାହାକୁ ଡାକିବେ ସେ କଥା କିଛି ଠିକ୍ କରିଛନ୍ତି?
ସେ କଥା ମୁଁ ଜାଣିନି, ସେ କଥା ମାମୁଁ, ମା ଆଉ ଭାଇ କହିପାରିବେ।
ଆଚ୍ଛା ଜିତ୍ ଭାଇ, ସେ ଅଜୟ ରିସେପସନକୁ ଆସିବ?
ସେ କଥା ବି ଜାଣିନି। ହେଲେ ଅଜୟ ତ ଅଫିସର ଷ୍ଟାଫ, ସେ କଥା କେବଳ ଭାଇ ହିଁ କହିପାରିବେ।
ମୋ ସନ୍ଦେହ ତାହେଲେ ଠିକ୍, ସେ ଅଜୟ ଏଯାଏଁ ଭାଇଙ୍କ ଅଫିସରେ ଚାକିରି କରୁଛି। ଭାଇ ତାକୁ କ'ଣ ପାଇଁ ରଖିଛନ୍ତି ଅଫିସରେ ମୁଁ କିଛି ବୁଝିପାରୁନି। ତାକୁ କ'ଣ ଆଉ କେହି ମିଳୁନାହାନ୍ତି?
ଏଇ ତ ଭାଇ ଆସିଲେଣି।
ଆରେ କ'ଣ ହେଲା, ତମମାନେ ସବୁ ବସି କ'ଣ କରୁଛ?
ଆପଣ ଜିତ୍ ଭାଇଙ୍କ ରିସେପସନକୁ ସେ ଅଜୟକୁ ଡାକିବେ?
ରୋହିତ, ଖାଲି ଅଜୟ କ'ଣ, ଅଫିସରେ ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତେ ଆସିବେ।
ତାହେଲେ ଠିକ୍ ଅଛି, ଯଦି ରିସେପସନକୁ ଅଜୟ ଆସିବ ତାହେଲେ ମୁଁ ଆଉ ଅନ୍ତରା ଆସିବୁନି।
କିନ୍ତୁ କାହିଁକି?
ମୁଁ କହିଲି ମୁଁ ଆସିବିନି ମାନେ ଆସିବିନି, ଆଉଠୁ ଅଧିକ ମୁଁ କିଛି ବି କହିବାକୁ ଚାହୁଁନି।
କିନ୍ତୁ ରୋହିତ, ଅଜୟକୁ ମୁଁ ତ ନିଶ୍ଚୟ ଡାକିବି ନା, ସେ ମୋ ପାଇଁ ବହୁତ କିଛି କରିଛନ୍ତି।
ଆପଣଙ୍କୁ ଅଜୟ ଆଉ ମୋ ଭିତରୁ ଜଣକୁ ବାଛିବାକୁ ହବ।
ରୋହିତ,
ଅଜୟ ଯଦି ଆସିବ ତାହେଲେ ମୁଁ ଆସିବିନି। ଅନ୍ତରା ତମେ?
ନାଇଁ ଭାଇ, ମୁଁ ବି ଆସିବିନି।
ଅନ୍ତରା, ତୁ ଏମିତି କ'ଣ କହୁଛୁ?
ସରି ଭାଇ। ଏବେ ମୁଁ ଏମିତି କିଛି କରିବାକୁ ଯାଉଛି ଯାହା ହେଲା ପରେ ସୂର୍ଯ୍ୟ ଚାହିଁଲେ ବି ମତେ ଆଉ ନିଜଠୁ ଅଲଗା କରିପାରିବନି। ମତେ ସେ ସନ୍ଦେହ କଲେ ବି ତା ସ୍ତ୍ରୀ ବୋଲି ମାନିବାକୁ ବାଧ୍ୟ ହବ। ମୋହିନୀ କଥା ଭାବୁଛୁ ନା? ସେ ଯାହା କହିଛି ସେୟା ନିଶ୍ଚୟ କରିବ ଦୁର୍ଗା। ତୋ ସ୍ୱାମୀକୁ ତୋଠୁ ଅଲଗା କରିବା ପାଇଁ ସେ ନିଶ୍ଚୟ ଚେଷ୍ଟା କରିବ, ଆଉ ତୋ ସ୍ୱାମୀ ତାକୁ ସ୍ତ୍ରୀ ବୋଲି ମାନି ନେବା ପାଇଁ ବାଧ୍ୟ ହବ। ନା, ସେମିତି ହବନି। ମା ଅମ୍ବିକାଙ୍କ ଉପରେ ମୋର ବିଶ୍ୱାସ ଅଛି, ସିଏ ସେମିତି ହବାକୁ କେବେ ବି ଦେବେନି। ଦେବାଦେବୀ ନିଜେ କିଛି କରନ୍ତିନି ଦୁର୍ଗା। ଯିଏ ନିଷ୍ଠାର ସହିତ କିଛି କରିବାକୁ ଚେଷ୍ଟା କରେ ସେ କେବଳ ତାକୁ ସଫଳ ହେବାରେ ସାହାଯ୍ୟ କରନ୍ତି। ତେଣୁ ଯାହା କରିବା କଥା ତତେ ନିଜକୁ କରିବାକୁ ହବ। ହେଲେ ମୁଁ କ'ଣ କରିପାରିବି? ତ୍ରିକୁଟ ପର୍ବତ ତୁ କାହିଁକି ଯାଇଥିଲୁ, ସେଠୁ କ'ଣ ଆଉ କାହିଁକି ଆଣିଛୁ ସେ କଥା କ'ଣ ଭୁଲିଗଲୁ? ନା, ମନେ ଅଛି, କିନ୍ତୁ ସେମାନେ ହେଉଛନ୍ତି ତନ୍ତ୍ର ସାଧକ। ତାଙ୍କ ପାଖରୁ ମୁଁ ଯାହା ସାମଗ୍ରୀ ଆଣିଛି ସେ ସବୁ ହେଉଛି ତନ୍ତ୍ର ସାମଗ୍ରୀ।
ତାକୁ ପ୍ରୟୋଗ କଲେ ହୁଏତ କାହାର କିଛି ଅନିଷ୍ଟ ହେଇପାରେ। ମହତ୍ ଉଦ୍ଦେଶ୍ୟରେ ବେଳେବେଳେ ସେମିତି କରିବାକୁ ହୁଏ ଦୁର୍ଗା। ସେଇଥିପାଇଁ ତ କୃଷ୍ଣ ବେଲାଳ ସେନର ମୁଣ୍ଡ କାଟି ଦେଇଥିଲେ। କର୍ଣ୍ଣ ଦବି ଯାଇଥିବା ରଥ ଚକ ଟେକିଲା ବେଳେ ତାଙ୍କୁ ଶରବିଦ୍ଧ କରିବାକୁ ଅର୍ଜୁନଙ୍କୁ କହିଥିଲେ। କିନ୍ତୁ ତତେ ବି ସେମିତି କରିବାକୁ ହବ ଦୁର୍ଗା। ଉପାୟ ତୋ ହାତରେ ଅଛି, ତାକୁ ତୁ ପ୍ରୟୋଗ କରିବୁ ନ କରିବୁ ସେଇଟା କେବଳ ତୋ ଉପରେ ନିର୍ଭର କରେ।
ତମକୁ କଣ ଦେଖାଯାଉନି?
ମତେ ଦେଖାଯାଉନି ନା ତାଖି ଦିଟା ଫୁଟି ଯାଇଛି ମ?
ଦେଖ, ଏମିତି କଥାବାର୍ତ୍ତା କରିବନି କହିଦଉଛି।
ଆଉ କେମିତି କଥାବାର୍ତ୍ତା କରିବି? ତୋ କାନ ମୋଡ଼ିକି ନା କର୍ଣ୍ଣମୂଳିଆ ଦିଟା ଦେଇ ମ?
କଣ କହିଲ ତମେ? ତମେ ଜାଣିଛ ମୁଁ କିଏ?
ହଁ, କଳାଧନ ଥିବା ଗୋଟେ ବେପରୁଆ ବାପାର ବଦମାସ ଝିଅ।
ଏ,
ମତେ ଆଙ୍ଗୁଠି ଦେଖାନି କହିଦଉଛି। ତୋର ଏ ଘରେ ଆଉ ରହିବାକୁ ଇଚ୍ଛା ନାହିଁ କି?
କଣ କହିଲ ତମେ? ତମେ ମତେ ଏ ଘରୁ ବାହାର କରିଦବ?
ସେ କଥା ଯାଏ ଭାବି ନଥିଲି। ହେ, ତୁ ମତେ ସେମିତି କରିବା ପାଇଁ ବାଧ୍ୟ କରନି କହିଦଉଛି।
ତମେ ବି ମତେ ବାଧ୍ୟ କରନି ମୋ ସୀମା ଟପିବାକୁ, ନହେଲେ ତମେଟା ଆଉ ତମେ ହବନି, ତୁ ହେଇଯିବ।
ଏଇ,
କଣ ହେଇଛି? କଣ ହେଇଛି ସୁଇଟି? ତୁ ସୁଇଟିଙ୍କ ଉପରକୁ ହାତ ଉଠେଇଛୁ?
ହାତ ଖାଲି ଉଠେଇଛି, ତା ଗାଲରେ ବାଜିନି।
ଦେଖୁଛ, ଦେଖୁଛ ସେ କେମିତି କଥାବାର୍ତ୍ତା ମୋ ସାଙ୍ଗେ କରୁଛନ୍ତି?
ଏଇ, ଖବରଦାର କହିଦଉଛି, ଯଦି ସୁଇଟିଙ୍କ ସହିତ ଆଉ ଥରେ ଏମିତି କଥାବାର୍ତ୍ତା କରୁ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଏଇ, ପୁରୁଣା ଦିନ କଥା ଭୁଲି ଯାଆନି କହିଦଉଛି। ନିଜ ସ୍ତ୍ରୀକୁ କହ ମୋ ସହିତ ବାଗେଇ ସାଗେଇ କଥା ହବ, ତା ନହେଲେ ତୁ ଭଲ ଭାବରେ ଜାଣିଛୁ ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ମୁଁ କଣ ଅବସ୍ଥା କରିବି।
କଣ ହେଇଛି? ତମମାନେ ଏଠି ଏମିତି ପାଟିତୁଣ୍ଡ କାହିଁ କରୁଛ?
ଦେଖନ୍ତୁ, ଦେଖନ୍ତୁ କେମିତି କଥାବାର୍ତ୍ତା ମୋ ସାଙ୍ଗେ କରୁଛନ୍ତି।
ଜେଜେମା ଜାଣିଛନ୍ତି ମୁଁ କେମିତି କଥାବାର୍ତ୍ତା କରେ।
ଦୁର୍ଗା, କଣ ହଉଛି ସବୁ? ଚୁପ୍ କର। ତୁ ଗଲୁ, ଯା ଏଠୁ।
ହଁ ହଁ, ଯାଉଛି ମୁଁ।
ସୁଇଟି, ତୁ ବି ଯା।
ଜେଜେମା, ସେ ଥାଉ, ତମେ ଯାଅ, ସେଇଟା ଟିକେ ପରେ ଯିବ।
ପରେ କଣ ପାଇଁ?
ନାଇଁ, ମାନେ କଥା କଣ କି, ଆମେ ଟିକେ ସୁଇଟର ମୋର କଥାବାର୍ତ୍ତା ହେଇଥାନ୍ତୁ, ତାପରେ ଯାଇଥାନ୍ତୁ।
ଚତୁର୍ଥୀ ଆଗରୁ ଦିହେଁ ଦିହିଁକି ଦେଖିବା କଥା ନୁହଁ, ଆଉ କହିଲା କଣ ନା କଥା ହବ। ଯା, ଚୁପଚାପ ଭିତରକୁ ଯା।
ଜେଜେମା।
ଚାଲ ପରା କହୁଛି, ଚାଲ ମୋ ସାଙ୍ଗରେ।
ଜେଜେମା।
ଚାଲ ପରା କହୁଛି, ଚାଲେ।
ଜେଜେମା।
ଚାଲ।
ମା, ଆଜି ଯାଏ ମୁଁ କାହାରି ଅନିଷ୍ଟ କରିନି ମା। ମୋର କ୍ଷତି କରୁଥିବା ଲୋକଙ୍କର ବି ଅନିଷ୍ଟ କରିବା କଥା ଚିନ୍ତା କରିନି। ଆଜି ବି ମୁଁ ଯାହା କରିବାକୁ ଯାଉଛି ମୋ ସ୍ୱାମୀଙ୍କୁ ବିପଦରୁ ରକ୍ଷା କରିବା ଉଦ୍ଦେଶ୍ୟରେ କରୁଛି ମା। ଯଦି ଏଥିରେ କାହାର କିଛି ଅନିଷ୍ଟ ହୁଏ ତାହେଲେ ତୁ ମୋତେ କ୍ଷମା କରିଦେବୁ ମା। ତୋରି ଅନୁମତି ନେଇ ମୁଁ ତ୍ରିକୁଟ ପର୍ବତକୁ ଯାଇଥିଲି। ଆଜି ତୋରି ଅନୁମତି ନେଇ ମୁଁ ତନ୍ତ୍ର ସିଦ୍ଧ ବିଭୂତିକି ପ୍ରୟୋଗ କରିବାକୁ ଯାଉଛି। ତୁ ଖାଲି ମୋତେ ସାହା ହବୁ ମା। କଣ ଏତେ ଭାବୁଛ ମ? ସେ ରୋହିତ କହିଲା ଅଜୟ ଆସିଲେ ସେ ଆସିବନି। ତମେ କଣ ସତରେ ଅଜୟକୁ ଡାକିବନି?
କେମିତି ଡାକିବେନି ଦୁର୍ଗା? ତମେ ଭଲ ଭାବରେ ଜାଣିଛ ଅଜୟ ମୋର କେତେ ଉପକାର କରିଛନ୍ତି। ତା ଛଡ଼ା ମୋ ଭାଇର ବାହାଘର ଭୋଜିରେ ତମେ ଡାକିବେନି?
ମଲା ମୋର, ବରଯାତ୍ରୀ ଗଲାବେଳେ ତ ଡାକି ନଥିଲ, ଏବେ ନ ଡାକିଲେ କଣଟା ଅସୁବିଧା ହେଇଯିବ?
କିନ୍ତୁ ଦୁର୍ଗା,
ସବୁବେଳେ ପରଙ୍କ କଥା ନ ଭାବି ନିଜ କଥା ଭାବ। ନିଜ କଥା ତ ଭାବୁନ, କମ ସେ କମ ମୋ କଥା ଟିକେ ଭାବ।
ତମ କଥା କେବେ କଣ ଭାବିନି ନା ଏବେ ଭାବୁନି?
ଏସବୁ କଥା ତମେ କେବଳ କଥାରେ କହୁଛ, ପ୍ରକୃତରେ ତମେ କେବେ ବୁଝିବାକୁ ଚେଷ୍ଟା କଲ ମୁଁ କଣ ଚାହେଁ?
ଆସ। ଏ କଥା ତମେ କହୁଛ ଦୁର୍ଗା? ଆଜି ପର୍ଯ୍ୟନ୍ତ ତମେ ଏମିତି କଣ ମାଗିଛ ଯୋଉଟା ମୁଁ ତମକୁ ଦେଇନି?
ମା ଡାକ।
ମାନେ?
ମୁଁ ମା ଡାକ ଶୁଣିବାକୁ ଚାହେଁ, ମା ହବାକୁ ଚାହେଁ। ଦାମୀ ଶାଢ଼ୀ ଆଉ ଗହଣା ପିନ୍ଧିଲେ ସବୁ ଝିଅ ଖୁସି ହୁଅନ୍ତି, ମୁଁ ବି ଖୁସି ହୁଏ। କିନ୍ତୁ ଗୋଟେ ବାହା ହେଲା ଝିଅର ପ୍ରକୃତ ଖୁସି ରହିଛି ମା ଡାକ ଶୁଣିବାରେ। ମନ ଲାଖି ମଣିଷଟିଏ ପାଇବା, ତା ହାତରେ ସିନ୍ଦୁର ପିନ୍ଧିବା ଗୋଟେ ଝିଅ ପାଇଁ ଭାଗ୍ୟର କଥା। କିନ୍ତୁ ମା ଡାକ ଶୁଣିବା ତା ପାଇଁ ହେଉଛି ଗୌରବର କଥା। ତମେ ମୋତେ ସବୁ ଦେଇଛ, ସବୁ ଦବ, ସେ କଥା ମୁଁ ଜାଣିଛି। କିନ୍ତୁ ମୋତେ ଯଦି ମା ହବାର ସୌଭାଗ୍ୟ ନ ଦବ, ତାହେଲେ ତମର ସବୁ ଦବା ନ ଦବା ସହିତ ସମାନ ହେଇଯିବ।
ଦୁର୍ଗା।
କୁହ, ମୋ କୋଳକୁ ପିଲାଟିଏ ଦବ ନା? ମୋ ମଥାରେ ସିନ୍ଦୁର ଦେଇ ତମେ ମୋତେ ତମ ସ୍ତ୍ରୀର ପରିଚୟ ଦେଇଛ, ତମ ସନ୍ତାନର ମାର ପରିଚୟ ମୋତେ ଦବନି? ମୋତେ କ'ଣ ମୋ ଅଧିକାରରୁ ବଞ୍ଚିତ ରଖିବ?
ନାଇଁ ଦୁର୍ଗା, ତମ ଅଧିକାରରୁ ତମେ କେବେ ବଞ୍ଚିତ ହବନି। ତମେ ମା ହବ, ନିଶ୍ଚୟ ମା ହବ। ତମ ଅଧିକାରରୁ ତମେ କେବେ ବଞ୍ଚିତ ହବନି। ତମେ ମା ହବ, ନିଶ୍ଚୟ ମା ହବ।
ମୁଁ କୌଣସି ପିଶାଚ ଶକ୍ତିକୁ ପୂଜା କରେନି। ମୋର ଆରାଧ୍ୟ ଦେବୀ ହେଉଛନ୍ତି ମା ଅମ୍ବିକା। କିନ୍ତୁ ମାଙ୍କୁ ପୂଜା କରୁଛି ବୋଲି ମୁଁ ଆଉ କୌଣସି ଶକ୍ତିକୁ ଅପମାନ କରେନି କି ନିଚ ଦୃଷ୍ଟିରେ ଦେଖେନି। ଭଲ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଉଥିବା ତନ୍ତ୍ର ଶକ୍ତି ଉପରେ ମୋର ଶ୍ରଦ୍ଧା ଓ ବିଶ୍ୱାସ ରହିଛି। ଯଦି ସିଦ୍ଧ ବାବାଙ୍କର ସାଧନା ସିଦ୍ଧ, ଯଦି ସତରେ ବିଭୂତିରେ କିଛି ଶକ୍ତି ରହିଛି, ତାହେଲେ ମୁଁ ଦୁର୍ଗା ଯଦି ସତରେ ମା ଅମ୍ବିକାଙ୍କ ପ୍ରତି ମୋର ଭକ୍ତି ରହିଛି, ମା ଅମ୍ବିକାଙ୍କ ନାମ ନେଇ ତତେ ଆଦେଶ ଦଉଛି, ମୋ ସ୍ୱାମୀଙ୍କ ପ୍ରତି ପାପ ଦୃଷ୍ଟି ରଖିଥିବା ମୋହିନୀଙ୍କୁ ମୋ ସ୍ୱାମୀଙ୍କଠୁ ଅଲଗା କରିଦେ। ଯା। ଯା, ମୋ ସ୍ୱାମୀଙ୍କୁ ରକ୍ଷା କର, ରକ୍ଷା କର ମୋ ସ୍ୱାମୀଙ୍କୁ।
କଣ ହେଲା?
ନା, ମୋ ପାଖକୁ ଆସନି, ଆସନି ମୋ ପାଖକୁ।
ହେଲା କଣ?
ଆସନି, ଆସନି ମୋ ପାଖକୁ।
ମୁଁ ହସ୍ପିଟାଲରେ ଥିଲାବେଳେ ଘରେ ଯାହା ସବୁ ହେଇଛି ସେ ବିଷୟରେ ମୋତେ ଭାଇ ସବୁ କଥା କହିସାରିଛନ୍ତି। ଦୁର୍ଗା ଆଉ ସ୍ୱିଟି ଭିତରେ ସାମାନ୍ୟ କଥାକୁ ନେଇକି ଝଗଡ଼ା ହେଇଛି, ଯୋଉଟା ହବା ବିଲକୁଲ ବି ଉଚିତ ନଥିଲା।
ତାହେଲେ ପାଟିତୁଣ୍ଡ କାହିଁକି ହେଲା ସେ କଥା ତ ନିଶ୍ଚୟ ଶୁଣିଥିବେ।
ଦେଖ ଦୁର୍ଗା, ମୁଁ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଦୋଷ ଦଉନି, କିନ୍ତୁ ତମେ ଦି ଜଣ ଝଗଡ଼ା କରିଛ। ତମେ ଦି ଜଣ ଯାକ ଚାହିଁଥିଲେ ଏ କଥାଟାକୁ ଆଭଏଡ କରିପାରିଥାନ୍ତ, ଯୋଉଟା ତମେ ଦି ଜଣ କଲନି। ସେଥିପାଇଁ ଦୋଷ ବି ତମ ଦି ଜଣଙ୍କର।
ଦେଖନ୍ତୁ ମମି,
ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। ସୂର୍ଯ୍ୟ, ମୋର ତତେ କିଛି କଥା କହିବାର ଅଛି।
କହୁନ ମା।
ରିସେପସନ ବିଷୟରେ ମୁଁ ଭାଇଙ୍କ ସାଙ୍ଗେ ସବୁ କଥା ହେଇସାରିଛି। ତମମାନେ ସମସ୍ତେ ମିଶିକି ତା ବ୍ୟବସ୍ଥା କରିବ। ଆଉ ଗୋଟେ କଥା ମୁଁ ଭାବିଛି, ମୁଁ ଚାହୁଁଛି ଯେ ଚତୁର୍ଥୀ ପରେ ସ୍ୱିଟି ଆଉ ଜିତ୍ ହନିମୁନ୍ ଟ୍ରିପ୍ରେ ବାହାରକୁ ଯାଆନ୍ତୁ।
କହିବାର ଅଛି।
ତୁ ଯାହା କହିବୁ ପରେ କହିବୁ, ଏବେ ନୁହେଁ।
ପରେ ନୁହଁ, ଏବେ। ଜିତ୍ ଆଉ ସିଟି ବିଷୟରେ ଯେମିତି ଆପଣ ଭାବୁଛନ୍ତି, ମୋ ବିଷୟରେ ବି ସେମିତି ଭାବିବା ଦରକାର। ମୋ ବାହାଘର ହେଲା ଦିନଠୁ ଆପଣଙ୍କ ବଡ଼ ପୁଅ ଆଉ ମୋର ବିଧି ଅନୁସାରେ ଚତୁର୍ଥୀ ହେଇନାହିଁ। ତେଣୁ ସେ ଦି ଜଣ ଯେମିତି ବୁଲିବାକୁ ଯିବେ ବୋଲି ଆପଣ କହୁଛନ୍ତି, ଆମେ ଦି ଜଣ ବି ତାଙ୍କ ସାଙ୍ଗରେ ବାହାରକୁ ବୁଲିବାକୁ ଯିବୁ।